ଗାଦିଚ୍ୟୁତ ହେବାର 5 ବର୍ଷ ପରେ ଚମକିଛି ଚନ୍ଦ୍ରବାବୁ ନାଇଡୁଙ୍କ ଭାଗ୍ୟ। ପ୍ରଚଣ୍ଡ ବହୁମତ ସହ ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଫେରିଛି ତେଲୁଗୁ ଦେଶମ ପାର୍ଟି। 2024 ଲୋକସଭା ନିର୍ବାଚନ ପରେ କେନ୍ଦ୍ର ସରକାରଙ୍କ ପାଇଁ ସେ ପାଲଟିଛନ୍ତି କିଙ୍ଗ ମେକର। କେବଳ ରାଜ୍ୟରେ ନାଇଡୁ କ୍ଷମତାକୁ ଫେରିଛନ୍ତି ତା ନୁହେଁ, ତାଙ୍କ ସମ୍ପତ୍ତିରେ ହୋଇଛି ଜୋରଦାର ବୃଦ୍ଧି। ହେରିଟେଜ୍ ଫୁଡ୍ସ ଲିମିଟେଡ୍ର ନିବେଶକଙ୍କ ବଦଳିଛି ଭାଗ୍ୟ। ମାତ୍ର 12 ଦିନରେ କମ୍ପାନୀର ସେୟାର 105 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି। ଏହାସହ ତାଙ୍କ ପରିବାରର ସମ୍ପତ୍ତି 1225 କୋଟି ଟଙ୍କାରେ ପହଞ୍ଚିଯାଇଛି। ସୋମବାର ହେରିଟେଜ୍ ଫୁଡ୍ସର ସେୟାର 10% ବୃଦ୍ଧି ଘଟିଛି। ଏହା ସହିତ ସେୟାର ଅପର ସର୍କିଟ୍ ସୀମାକୁ ଛୁଇଁଛି। ସେୟାର ମୂଲ୍ୟ 727.9 ଟଙ୍କାରେ ପହଞ୍ଚିଯାଇଛି, ଯାହାକି 23 ମେରେ ବନ୍ଦ ହୋଇଥିବା 354 ଟଙ୍କାର ମୂଲ୍ୟଠାରୁ ଦୁଇ ଗୁଣ ଅଧିକ। 29 ମେରୁ ଏପର୍ଯ୍ୟନ୍ତ 8ଟି ବିଜନେସ୍ ଡେରେ ସେୟାରରେ 95% ବୃଦ୍ଧି ଘଟିଛି। 3 ଜୁନ୍ ଅର୍ଥାତ୍ ନିର୍ବାଚନ ରେଜଲ୍ଟ ଆସିବାର ପୂର୍ବ ଦିନରୁ 10 ଜୁନ୍ ପର୍ଯ୍ୟନ୍ତ କମ୍ପାନୀର ସେୟାରରେ ଜୋରଦାର ବୃଦ୍ଧି ହୋଇଛି। ଚନ୍ଦ୍ରବାବୁ ନାଇଡୁଙ୍କ ପରିବାରର ଏହି କମ୍ପାନୀରେ ମୋଟ ସେୟାର 35.71% ରହିଛି। ପରିବାର ପାଖରେ କମ୍ପାନୀର 3 କୋଟିରୁ ଅଧିକ ସେୟାର ରହିଛି। ବିଏସ୍ଇ ଷ୍ଟେକ୍ ହୋଲ୍ଡରଙ୍କ କହିବା ଅନୁସାରେ ନାଇଡୁଙ୍କ ପୁଅ ନାରା ଲୋକେଶ ହେରିଟେଜ୍ ଫୁଡ୍ସର ପ୍ରମୋଟର ଅଛନ୍ତି, ଯାହାଙ୍କ ପାଖରେ 31 ମାର୍ଚ୍ଚ 2024 ସୁଦ୍ଧା ପ୍ରାୟ 10.82% ସେୟାର ରହିଛି। ଅନ୍ୟ ପ୍ରମୋଟରଙ୍କ ଭିତରେ ଚନ୍ଦ୍ରବାବୁ ନାଇଡୁ, ପତ୍ନୀ ନାରା ଭୁବନେଶ୍ୱରୀ ଏବଂ ନାତି ଦେବାଂଶ ଦାରା ଅଛନ୍ତି, ଯାହାଙ୍କ ପାଖରେ କମ୍ପାନୀର କ୍ରମାଗତ ଭାବେ 24.37% ଓ 0.06% ସେୟାର ରହିଛି। ଏହା ବ୍ୟତୀତ ହେରିଟେଜ୍ ଫୁଡ୍ସରେ 0.46% ସେୟାର ବୋହୂ ନାରା ବ୍ରାହ୍ମଣୀଙ୍କ ମଧ୍ୟ ରହିଛି। 2024 ଲୋକସଭା ନିର୍ବାଚନ ନାଇଡୁଙ୍କ ପାଇଁ ମ୍ୟାଜିକ୍ ଠାରୁ କିଛି କମ୍ ନୁହେଁ। ଟିଡିପି ରାଜ୍ୟର 25ଟି ଲୋକସଭା ଆସନରୁ 16ଟିରେ ବିଜୟୀ ହୋଇଛି। ଚଳିତ ନିର୍ବାଚନରେ 240ଟି ଆସନ ଜିତି ବିଜେପି ଯଦିଓ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲା, କିନ୍ତୁ ମ୍ୟାଜିକ୍ ନମ୍ବର 272 ହାସଲ କରିବାରେ ବିଫଳ ହୋଇଥିଲା। ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସ ବା ଏନ୍ଡିଏ ପାଇଥିଲା 292ଟି ଆସନ। ମୋଦି ସରକାରରେ ନାଇଡୁଙ୍କର ରହିଛି କିଙ୍ଗ ମେକର ରୋଲ୍। ରବିବାର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେଇଛନ୍ତି। ଏହାସହ ଟିଡିପିରୁ ଦୁଇ ଜଣ ସାଂସଦ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ରାଜ୍ୟରେ ଟିଡିପି ସ୍ପଷ୍ଟ ବହୁମତ ହାସଲ କରିବା ପରେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସେ ଆସନ୍ତା 12 ତାରିଖରେ କେସରପଲ୍ଲୀ IT ପାର୍କରେ ପଦ ଓ ଗୋପନୀୟତାର ଶପଥ ନେବାକୁ ଯାଉଛନ୍ତି। Bureau report, Prameya news 7 digital.